ପ୍ରବଳ ବର୍ଷା ପାଇଁ ବଢୁଛି ତିସ୍ତା ନଦୀ ଜଳସ୍ତର, ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ। ସିକିମ୍ରେ ଓଡ଼ିଆ ପର୍ଯ୍ୟଟକଙ୍କ ଗାଡ଼ି ଦୁର୍ଘଟଣା ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ନିଖୋଜକୁ ଉଦ୍ଧାର କରିବାକୁ ଆଜି ବି ତିସ୍ତା ନଦୀରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ସିକିମ୍ରେ ପ୍ରବଳ ବର୍ଷାରୁ ତିସ୍ତା ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ଉଦ୍ଧାର କାର୍ଯ୍ୟରେ ବାଧା ଉପୁଜିଛି। ସେପଟେ ଏବେ ବି ନିଖୋଜ ଅଛନ୍ତି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ନେତ୍ରୀ ଇତିଶ୍ରୀ ନାୟକ ଓ ତାଙ୍କ ବଡ଼ ପୁଅ ସୋହେଲ। ସେହିପରି ଇତିଶ୍ରୀଙ୍କ ସାନ ଭାଇ ଲାଟୁ ଓରଫ ଅଜିତ ନାୟକ ଓ ଭାଉଜ ସୁନିତାଙ୍କ ପତ୍ତା ମିଳୁନାହିଁ। ଚାରିଜଣ ଓଡ଼ିଆ ନିଖୋଜ ଥିବାବେଳେ ଇତିଶ୍ରୀଙ୍କ ସାନ ପୁଅ ଓ ପୁତୁରାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ଗାଡ଼ିରେ ଡ୍ରାଇଭରକୁ ମିଶାଇ 11 ଜଣ ଥିଲେ। ଓଡ଼ିଶା ସରକାରଙ୍କ ପକ୍ଷରୁ ସିକିମ୍ରେ ପହଞ୍ଚିଛନ୍ତି ଦୁଇ ବରିଷ୍ଠ ଅଧିକାରୀଙ୍କ ଟିମ୍। ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଥିବା ଦୁଇ ଓଡ଼ିଆ ନାବାଳକ ଏବେ ଗ୍ୟାଙ୍ଗଟକ୍ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ସେଠାରେ ପହଞ୍ଚି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ବୁଝିଛନ୍ତି ଓଡ଼ିଶାରୁ ଯାଇଥିବା ଏହି ଟିମ୍। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପୂର୍ବତନ ମୁଖ୍ୟ ଅଗ୍ନିଶମ ଅଧିକାରୀ ସୁକାନ୍ତ ସେଠୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୁତ ସେଠୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଯଦି ଆମେ ସେଠାକାର ୱେଦର କଣ୍ଡିସନ କଥା କହିବା, ଅନେକ ବର୍ଷା ହେଉଛି, ଜଳସ୍ତର ବଢୁଛି, ଫଳରେ ଉଦ୍ଧାର କାର୍ଯ୍ୟ ଗୋଟେ ପ୍ରକାରର ବଡ଼ ଚ୍ୟାଲେଞ୍ଜ ପାଲଟିଛି।
ତିସ୍ତା ନଦୀରେ ଯୋଉ ଦୁର୍ଘଟଣା ଘଟିଲା, ଆପଣଙ୍କର 11 ଜଣ ପ୍ୟାସେଞ୍ଜର ଯୋଉ ବୋଲେରୋ ଗାଡିରେ ଥିଲେ, ସେଥିରୁ ଆପଣଙ୍କର ଦୁଇ ଜଣ ଇଞ୍ଜୁର୍ଡ, ଜଣେ ଡେଡ୍, ଆଉ ଜଣେ ଆଠ ଜଣ ଆପଣଙ୍କର ମିସିଂ ଅଛନ୍ତି। ମିସିଂ କି ଖୋଜିବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ତିସ୍ତା ନଦୀର ଯୋଉ ଜଳସ୍ତର ବଢୁଛି ଏବଂ ପାଣି ଆସ୍ତେ ଏତେ ପ୍ରବଳ କରେଣ୍ଟ ଅଛି, ଆପଣଙ୍କର ସ୍ରୋତ ଅଧିକା ଅଛି। ତେଣୁ ଏ ପରିପ୍ରେକ୍ଷୀରେ ଆମେ ଲୋକମାନଙ୍କୁ ଉଦ୍ଧାର କରିବା ସେଠି ଯଦିଓ ଆପଣଙ୍କର ITBP ଯୋଉମାନଙ୍କର ସେ ଏରିଆ ଉପରେ ଯାହାର ସବୁଠୁ ଭଲ ଧାରଣା, ଇଣ୍ଡୋ ଟିବେଟିଆନ ବର୍ଡର ପୋଲିସ ସେମାନେ ଅଛନ୍ତି, ଆପଣଙ୍କର ଲୋକାଲ SDRF ଅଛି, NDRF ଅଛନ୍ତି, ସମସ୍ତ ଟିମ୍ ପହଞ୍ଚିଛନ୍ତି। ପହଞ୍ଚିଲେ ବି ଗୋଟିଏ ସେଠି ଅସୁବିଧା ହଉଛି, ଏକରେ ପାହାଡିଆ ନଦୀ ଗୁଡାକରେ ଆପଣ ଯେତେବେଳେ ପ୍ରବଳ ବର୍ଷା ହୁଏ, ସେତେବେଳେ ପ୍ରଖର ସ୍ରୋତ ଥାଏ, ତାପରେ ଆସ୍ତେ ଆସ୍ତେ ପାଣି ଯାଏ ଏବଂ ସେଇ ଯୋଉ ସ୍ରୋତ ଭିତରେ ଗୁଡାଏ ଆପଣଙ୍କର ଡେବ୍ରିଜ ଏବଂ ମାଟି ଆପଣଙ୍କର ଭାସିକି ଆସେ, ଯୋଉଥିପାଇଁ କି ପଟୁ ସ୍ତର ବି ବଢିଯାଏ। ତେଣୁ ଯଦି ବି ସେ ଯୋଉ ଗାଡିଟି ପଡିଛି, ଗାଡିଟାକୁ ବି ମାନେ ଟ୍ରେସ୍ ଆଉଟ୍ କରାଯାଇ ପାରୁନି, because ଆପଣଙ୍କର ୱାଟର ଯୋଉ ଆପଣଙ୍କର ଜଳସ୍ତର ବହୁତ ଅଧିକା ଅଛି, ନମ୍ବର ଏକ। ନମ୍ବର ଦୁଇ, ହୁଏତ ଆପଣଙ୍କର ତା ଉପରେ ଡେବ୍ରିଜ ଏବଂ ଏଇ ଯୋଉ ପଟୁ ବି ପଡିକି ରହିଯାଇଥାଇପାରେ ଏବଂ ଯାହାଫଳରେ ତା ଭିତରେ ଯଦି ଡୋର ଖୋଲି ନଥିବ, ଗୋଟିଏ ଆଶଙ୍କା କରାଯାଇପାରେ, ଯଦି ଡୋର ସେମାନେ ଯଦି ବ୍ୟାକ୍ ସାଇଡରେ ଥିବେ, ଡୋର ଖୋଲି ନଥିବ, ତା ଭିତରେ ସେମାନେ ନିଶ୍ଚିତ ଭାବେ ରହିଯାଇଥିବେ ଏବଂ ଏ ପରିପ୍ରେକ୍ଷୀରେ ଆପଣଙ୍କର ପାଣି ନ କମିବା ପର୍ଯ୍ୟନ୍ତ ଆମେ ତାଙ୍କୁ ସେ ଯୋଉ ଗାଡିକି ଟ୍ରେସ୍ ଆଉଟ୍ କରାଯାଇ ପାରିବନି ଏବଂ ଗାଡି ଯେପର୍ଯ୍ୟନ୍ତ ଟ୍ରେସ୍ ଆଉଟ୍ ନ କରିପାରିବନି, ଆମେ ସେ ଡେଡ୍ ବଡି, ଆପଣଙ୍କର ଯୋଉ ବଡି ଗୁଡିକ ଅଛି, ତାର କଣ କଣ୍ଡିସନ ଜାଣିପାରିବା ନାହିଁ। ଆଉ ଦ୍ୱିତୀୟ କଥା ହେଲା, ଯଦି ହୁଏତ ଭଗବାନଙ୍କ ଦୟାରୁ ଯଦି ଡୋର ଖୋଲି ଯାଇ ଥିବ, କାରଣ ଆପଣଙ୍କର 100 ମିଟର ତଳକୁ ସେମାନେ ଗଡି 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 ପଡିଛନ୍ତି, ହୁଏତ ଯଦି ଡୋର ଖୋଲିଥିବ ଏବଂ ଲୋକମାନେ ଯଦି ଅଲଗା ହେଇଯାଇଥିବେ, ଗାଡିରୁ ବାହାରି ଯାଇଥିବେ, ହୁଏତ ଜଳସ୍ରୋତରେ ସେମାନେ ଭାସିକିରି କୋଉଠି ଲାଗିଥିବେ କି କଣ କରିଥିବେ। ତେଣୁ ସର୍ଚ୍ଚ ଅପରେସନ ଆଉ ଟିକେ ଏକ୍ସପେଡାଇଟ୍ କରିବା ଦରକାର ଏବଂ ତଳକୁ ତଳକୁ ଯୋଉ ଆପଣଙ୍କୁ ଯାଇକିରି ଆଉ ଟିକେ ଆମେ ଯେତେ ତାକୁ ସର୍ଚ୍ଚ ଅପରେସନ ଟିକେ ଅଧିକ ଆଉ ଟିକେ ଏକ୍ସପେଡାଇଟ୍ କଲେ ମୁଁ ଭାବୁଛି ଭଲ ହବ। କାରଣ ଯଦି ଡୋର ଖୋଲି ଯାଇଥିବ ଏବଂ ଯୋଉ ଗଡି ଗଡି ଯାଇଥିବ, ତ ଗାଡି ଯଦି ଡୋର ଖୋଲି ଯାଇଥିବ, ନିଶ୍ଚିତ ଭାବେ ଲୋକ ତା ଭିତରୁ ବାହାରି ଯାଇଥିବେ ଏବଂ ସେମାନେ ପାଣି ଭିତରେ ପଡିଲା ପରେ ହୁଏତ ଯୋଉ water current, heavy water current, ହୁଏତ ସେମାନେ ଭାସିକିରି କୋଉଠି ଲାଗିଥିବେ। ତେଣୁ ଯେତେ ଦୂର ସମ୍ଭବ ଯେତେ ଅଧିକା rescue team, search and rescue team କି ନିୟୋଜିତ କରାଯାଇ ଆପଣଙ୍କର ଯଦି ଆଉ ଟିକେ ଏକ୍ସପେଡାଇଟ୍ କରାଯିବ, ହୁଏତ ଯଦି କେହି ବଞ୍ଚିଥିବେ ଏବଂ କୋଉ କୂଳରେ ଲାଗିଥିବେ, ନିଶ୍ଚିତ ଭାବେ ତାଙ୍କୁ ଉଦ୍ଧାର କରାଯିବ। କାରଣ ଯେତେ ଡେରି ହବ ସେତେ ଆପଣଙ୍କର ଏକରେ ପାହାଡିଆ ନଦୀ, ଦୁଇରେ ଆପଣଙ୍କର ଜଳସ୍ତର ବଢୁଛି। ତେଣୁ ହୁଏତ ଯୋଉମାନେ କୋଉଠି ଲାଗିକି ରହିଥିବେ ବା କୋଉଠି ଯଦି ଜଙ୍ଗଲିଆ ରାସ୍ତା ଯଦି କୋଉଠି ରହିଯାଇଥିବେ, ତାହେଲେ ହୁଏତ ଡେରି ହେଲେ ସେମାନଙ୍କ ବଞ୍ଚିବାର ଆଶା କ୍ଷୀଣ। ତେଣୁ ଯେତେ ଆଉ ଟିକେ ଏକ୍ସପେଡାଇଟ୍ କଲେ ମୁଁ ଭାବୁଛି ବୋଧେ ଯଦି କେହି ବଞ୍ଚି ଯାଇଥିବେ, କେହି ଯଦି ଗାଡିରୁ ଅଲଗା ହେଇଯାଇଥିବେ, ତାହେଲେ ତାଙ୍କୁ ଉଦ୍ଧାର କରାଯାଇପାରିବ।
ବିଲକୁଲ, ଏବଂ ଇଏ ପରିସ୍ଥିତିରେ ତ ଉଦ୍ଧାର କାର୍ଯ୍ୟ ବଡ଼ ଚ୍ୟାଲେଞ୍ଜ ରହିଛି ସେ ତ ସେଠି ଯେମିତି ଆମେ ଆଲୋଚନା କରୁଛେ, କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଏଭଳି ପରିସ୍ଥିତି ଯେତେବେଳେ ହେଉଛି, ନଦୀର ଜଳସ୍ତର ବଢୁଛି, ସେତେବେଳେ କିଛି ଆଡଭାନ୍ସ ଟେକ୍ନୋଲୋଜି ବ୍ୟବହାର କରିବା କିମ୍ବା କୌଣସି କେଉଁ ଆଧାରରେ ଉଦ୍ଧାର କାର୍ଯ୍ୟକୁ ଯେପରି ତ୍ୱରାନ୍ୱିତ କରାଯାଇପାରିବ, କିଭଳି ପ୍ରିକସନ୍ ବ୍ୟବହାର କରିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ଯାହା ମୋର ଏକ୍ସପିରିଏନ୍ସ କହୁଛି, ଆପଣଙ୍କର ସେଠି ଅଣ୍ଡର ୱାଟର ଯୋଉଟା ସ୍କୁବା ସେଟ୍ କହିବା, ସ୍କୁବା ସେଟ୍ ପିନ୍ଧିକି ସେଠି ଖୋଜିବା ସମ୍ଭବ ନୁହେଁ, କାରଣ ୱାଟର ମଡି ୱାଟର ଅଛି। ଆପଣଙ୍କର ଯେହେତୁ ସେ ଯୋଉ ପାହାଡିଆ ଅଞ୍ଚଳରେ ଯେତେବେଳେ ପାଣିଟା ବର୍ଷା ହଉଛି ଏବଂ ପାଣିଟା ଯାଉଛି, ସେଟା ପୁରା ଏକଦମ ଆପଣଙ୍କର ମଡି ୱାଟର ଅଛି, ଆପଣଙ୍କର ମାଟିଟା ପାଣିଟା ହଳଦିଆ କଲର ଅଛି। ତା ଭିତରେ ଆପଣଙ୍କର ଟ୍ରେସ୍ ଆଉଟ୍ କରିବା ସମ୍ଭବ ନୁହେଁ, କାରଣ କିଛି ଦେଖାଯିବନି, ତଳକୁ ଗଲେ କିଛି ଦେଖାଯିବନି। ତେଣୁ ସେ ପରିପ୍ରେକ୍ଷୀରେ ଆପଣଙ୍କର ଇଏ ସ୍କୁବା ସେଟ୍ ପିନ୍ଧିକିରି ଆପଣଙ୍କର ଖୋଜିବା ସମ୍ଭବ ନୁହେଁ। ଦ୍ୱିତୀୟ କଥା ହଉଛି, ତାପରେ ୱାଟର କରେଣ୍ଟ ଅଧିକା ଅଛି।
ସ୍କୁବା ସେଠି ଯିଏ ପିନ୍ଧିକି ଯିବ, ସେ ତାକୁ ଯେତେ ହୋଲ୍ଡ କଲେ ବି ସେ ଭାସିଯିବ। ଦ୍ୱିତୀୟ ଜିନିଷ ହଉଛି, ଆପଣ ଯୋଉ ସର୍ଚ୍ଚ କ୍ୟାମେରା ପକେଇକିରି ଖୋଜିବା, ହୁଏତ ଆମେ ଖୋଜିବା ସର୍ଚ୍ଚ କ୍ୟାମେରା ବା ରୋବୋଟ ପକେଇକି ଯଦି ଖୋଜିବା, ତାହେଲେ ବି ସମ୍ଭବ ନୁହେଁ, କାରଣ ଆପଣଙ୍କର ୱାଟର ମଡି ଅଛି ଏବଂ ୱାଟର କରେଣ୍ଟ ଅଧିକା ଅଛି। ଆପଣ ଯଦି ସର୍ଚ୍ଚ କ୍ୟାମେରା ପକେଇବେ, ସର୍ଚ୍ଚ କ୍ୟାମେରା ଗୋଟେ ଜାଗାରେ ଷ୍ଟେବୁଲ ହେଇକି ରହିବ ନାହିଁ। ସର୍ଚ୍ଚ କ୍ୟାମେରା ବି ଭାସିଯିବ, ଆପଣଙ୍କର ଫ୍ଲୋଟିଂ ହବ, ଭାସି ଭାସିଯିବ। ତେଣୁ ଏକ୍ଜାକ୍ଟଲି ଆପଣ ଲୋକେଟ କରିବେ। ତାପରେ ଗୁଡାଏ ଡେବ୍ରି, ସେଟା ପାହାଡିଆ ନଦୀ ବା ଆପଣଙ୍କର ଯଦି ମାନେ ଟିକେ ଲେବୁଲ ହୁଏତ ଥାନ୍ତା, ଯଦି ସେ ରିଭର ଗୁଡାକ ଯୋଉଠି ଲେବୁଲ ଥାଏ, ଯୋଉଠି ମାନେ ଟିକେ ସମତଳ ଥାଏ, ତଳେ ବାଲି ଥାଏ, ତାହେଲେ ହୁଏତ ସେଠି ଆପଣ ରୋବୋଟ ପକାନ୍ତୁ ବା search camera, search and rescue camera ପକାନ୍ତୁ ବା ସ୍କୁବା ଲୋକଙ୍କୁ, ସ୍କୁବା ଡାଇଭରକୁ ପଠାନ୍ତୁ, ହୁଏତ ସେଠି ଖୋଜିକି ପାଇବାର ପସିବିଲିଟି ଅଛି। କିନ୍ତୁ ଏଇ ଜାଗାରେ ମୁଁ ଯାହା ଆଶା କରୁଛି, ଏଠି ଆପଣଙ୍କର ମଡର୍ଣ୍ଣ ଟେକ୍ନୋଲୋଜି କି ନେଇକିରି ଅଧିକା କିଛି କରାଯିବା ସମ୍ଭବ ନୁହେଁ। ତଥାପି ନାଭାଲ ଟିମ୍ ଆସିକି ପହଞ୍ଚଛନ୍ତି, ନାଭାଲ ଟିମ୍ ଚେଷ୍ଟା କରିବେ। କିନ୍ତୁ ଏଠି neither the scuba driver nor the ଆପଣଙ୍କର ସର୍ଚ୍ଚ ରେସ୍କ୍ୟୁ କ୍ୟାମେରା ବା ରୋବୋଟ ନେଇକିରି ଆପଣ ଅଧିକା ଟେକ୍ନୋଲୋଜି ନେଇକିରି କାମ କରିବା ମତେ କାହିଁକି ଟିକେ ବିଶେଷ ଦେଖାଯାଉନି। କେବଳ ଆମର ଗୋଟିଏ ହଉଛି ଯେ ଯେତେ ପାୱାର ବୋଟ ନେଇକିରି ଯେତେ ତଳକୁ ତଳକୁ ଯିବା, ତାହେଲେ ଆମେ ହୁଏତ ଯଦି କେହି ଭାସି ଯାଇଥିବେ, କୋଉଠି ଲାଗିଥିବେ, କୋଉଠି ଗଛ ଡାଳକୁ ବା କୋଉଠି ଧରିକି ଲାଗିଥିବେ, ତାହେଲେ ଆମେ ସେମାନଙ୍କୁ ବାହାର କରିପାରିବା, ଉଦ୍ଧାର କରିପାରିବା।
ବିଲକୁଲ, ଧନ୍ୟବାଦ ଆପଣଙ୍କୁ। ସୁକାନ୍ତ ସେଠୀ, ପୂର୍ବତନ ମୁଖ୍ୟ ଅଗ୍ନିଶମ ଅଧିକାରୀ, ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ଯାଜପୁର ରୋଡରୁ ଆମ ରିପୋର୍ଟର ବିଶ୍ୱଜିତ କର ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ଆପଣ ସେଠାରୁ କ'ଣ ଅପଡେଟ୍ ପାଉଛନ୍ତି? କିଛି ଯୋଗାଯୋଗ ଏବଂ ଯେଉଁମାନେ ହସ୍ପିଟାଲରେ ଆଡମିଟ୍ ରହିଛନ୍ତି ସେମାନଙ୍କର କ'ଣ ସ୍ୱାସ୍ଥ୍ୟାବସ୍ଥା ନେଇ ଅପଡେଟ୍ ମିଳିପାରୁଛି?
ବର୍ତ୍ତମାନ ଯୋଉ ରହିଛନ୍ତି ଇତିଶ୍ରୀଙ୍କର ବଡ ପୁଅ ସାହିଲ ଏବଂ ଭାଇ ଅଜିତ ନାୟକ, ଅଜିତଙ୍କ ପତ୍ନୀ ସୁନିତା ଏବଂ ନିଜେ ଇତିଶ୍ରୀ ଯେତେବେଳେ ଦୁର୍ଘଟଣାର ଶିକାର ହୋଇ 2 ଦିନ ହେଲା ତାଙ୍କୁ ଏପର୍ଯ୍ୟନ୍ତ ରେସ୍କ୍ୟୁ ହୋଇପାରିନାହାନ୍ତି, ସେତେବେଳେ ତାଙ୍କର ଯୋଉ ରହିଛନ୍ତି ଭାଇଙ୍କ ପୁଅ ସ୍ୱୟଂ ପ୍ରୀତମ ଏବଂ ଇତିଶ୍ରୀଙ୍କର ସାନ ପୁଅ ଯିଏ ରହିଛନ୍ତି ସାଇରାଜ, ଏ ଦୁଇ ଜଣ ଏବେ ବି ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଏବଂ ତାଙ୍କ ହସ୍ପିଟାଲରେ ତାଙ୍କ ପାଖରେ ଯିଏ ତାଙ୍କର ମାମୁଁ ବା ଇତିଶ୍ରୀଙ୍କର ଭାଇ ରହି ତାଙ୍କର ଚିକିତ୍ସା ଅବସ୍ଥା ଦେଖାଶୁଣା କରୁଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ଟିମ୍ ଯାଇଥିଲା ତାହା ସେଠାରେ ପହଞ୍ଚି ସାରିଛି ଏବଂ ସେମାନେ ପ୍ରଥମେ ଇତିଶ୍ରୀଙ୍କର ପରିବାରକୁ ଯୋଗାଯୋଗ କରିଥିଲେ। ଆଜି କିଛି ସମୟ ପୂର୍ବରୁ ଆମେ ଇତିଶ୍ରୀଙ୍କର ଭାଇଙ୍କ ପ୍ରତିକ୍ରିୟା ନେଉଥିଲୁ ବା ତାଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ କହିବା କଥା, ରାଜ୍ୟ ସରକାରଙ୍କର ବରିଷ୍ଠ ସଚିବ ସ୍ତରୀୟ ଅଧିକାରୀମାନେ ତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ଯେତେବେଳେ କି ଯଦି ଆମେ କହିପାରିବା ଯେ ଯୋଉ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଅଜିତଙ୍କର ଯିଏ ପ୍ରୀତମ ପୁଅ ରହିଛନ୍ତି ସ୍ୱୟଂ ସୁପ୍ରୀତମ, ଏବେ ବି ତାଙ୍କର ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ରହିଛି। ତେଣୁ ଆବଶ୍ୟକ ପଡ଼ିଲେ ତାଙ୍କୁ ମଧ୍ୟ ଦିଲ୍ଲୀକୁ ଏୟାରଲିଫ୍ଟ କରାଯାଇପାରେ। କିନ୍ତୁ ଗତକାଲି ଯେତେବେଳେ ଦେଖିବା ଯଦି ଯୋଉ ରହିଛି ସେ ନଦୀରେ ଯେହେତୁ ରହିଥିଲା ବର୍ଷାର ବିପାତ ଲାଗି ରହିଥିଲା, ତେଣୁ ଉଦ୍ଧାର କାର୍ଯ୍ୟରେ ସାମାନ୍ୟ ପ୍ରଭାବିତ ହୋଇଥିଲା। ତେଣୁ ଉଦ୍ଧାର କାର୍ଯ୍ୟ ଗତକାଲି ବିଳମ୍ବିତ ସନ୍ଧ୍ୟା ଯାଏ କରାଯାଇଥିଲେ ମଧ୍ୟ ତାହା ସମ୍ଭବ ହୋଇପାରିନଥିଲା ରାତି ତମାମ ଚଲାଇବା। ତେଣୁ ଆଜି ସକାଳୁ ସକାଳୁ ପୁଣି ଏନଡିଆରଏଫ ହୁଅନ୍ତୁ ବା ଆପଣଙ୍କର ସିଆରପିଏଫ ଯବାନ ହୁଅନ୍ତୁ, IT.
ବିଲକୁଲ, ଆଜି ଏମାନଙ୍କ ସହାୟତାରେ ପୁଣି ଥରେ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଛି। ଧନ୍ୟବାଦ ଆପଣଙ୍କୁ। ବିଶ୍ୱଜିତ କର, ଯାଜପୁର ରୋଡରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।